ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରାଧାବଲ୍ଲଭପୁର ଛକରେ ବାଲେଶ୍ୱରରୁ ଏକ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଉଲଟି ପଡ଼ିବାରୁ ସେଥିରେ ଥିବା ମଦ ବୋତଲଗୁଡ଼ିକ ଭାଙ୍ଗିଯିବା ସହିତ ସାଧାରଣ ଲୋକମାନେ ବୋହି ନେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ମଦ ନିଗମରୁ ଏକ ପିକଅପ୍ ଭ୍ୟାନ୍ରେ ବିଭିନ୍ନ ପ୍ରକାରର ବିୟର ଏବଂ ମଦ ଭଦ୍ରକର ସାଳନ୍ଦୀବାରକୁ ଯାଉଥିଲା। ତେବେ ଅପରାହ୍ନ 4ଟା ସମୟରେ 16 ନମ୍ବର ଜାତୀୟ ରାଜପଥର ରାଧାବଲ୍ଲଭପୁର ଛକ ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା, ଯାହାଫଳରେ ଭ୍ୟାନ୍ରେ ଥିବା ମଦ ଓ ବିୟରଗୁଡ଼ିକ ବିଚ୍ଛିନ୍ନ ହୋଇ ପଡ଼ିଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସାଧାରଣ ଲୋକମାନେ ସେଗୁଡ଼ିକ ଖୋଲା ଓ ପେଟି ପେଟି ମଦ ବୋହି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏ ପୋଲିସ ଆସିଲାଣି କାହିଁ? ଏ ପଳା, ଏଇ ପୋଲିସ ଆସିଲାଣି, ପଳା। ଆରେ ପୋଲିସ ଆସିଲାଣି ପରା। ଆରେ ପୋଲିସ ଗାଡ଼ି ଆସିଲାଣି ଏଇ।